ଭାରତର ଅମୋଘ ଅସ୍ତ୍ର ତଥା ବରିଷ୍ଠ ଦ୍ରୁତ ବୋଲର ଜସପ୍ରୀତ ବୁମ୍ରାଙ୍କ ଯାଦୁ ଲିଡ୍ସ ଲଢ଼େଇରେ ବି ଦେଖିବାକୁ ମିଳିଛି। ବୁମ୍ରାଙ୍କ ୫ ୱିକେଟ୍ ସଫଳତା ପାଇଁ ଏକଦା ଦୃଢ଼ ସ୍ଥିତିରେ ଥିବା ଘରୋଇ ଇଂଲଣ୍ଡ 465 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି। ଫଳରେ ଭ୍ରମଣକାରୀ ଭାରତୀୟ କ୍ରିକେଟ୍ ଦଳ ପ୍ରଥମ ପାଳିରେ ୬ ରନ୍ର ଛୋଟ ହେଲେ ମନସ୍ତାତ୍ତ୍ୱିକ ଅଗ୍ରଣୀ ଲାଭ କରିଛି। ତୃତୀୟ ଦିନର ଷ୍ଟମ୍ପ୍ସ ବେଳକୁ ଦ୍ୱିତୀୟ ପାଳିରେ ୨ ୱିକେଟ୍ ବିନିମୟରେ ୯୦ ରନ୍ କରି ଟିମ୍ ଇଣ୍ଡିଆ ମୋଟ ଉପରେ ୯୬ ରନ୍ରେ ଆଗୁଆ ରହିଛି। ପ୍ରଥମ ପାଳିର ଶତକ ହାସଲକାରୀ ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ପାଳିରେ ଶସ୍ତାରେ ଆଉଟ୍ ହୋଇଛନ୍ତି। ବ୍ୟକ୍ତିଗତ ଭାବେ ୪ ରନ୍ରେ ଥିଲାବେଳେ ବ୍ରାଇଡନ୍ କ୍ରାସ୍ଙ୍କ ଆଉଟ୍ ସୁଇଂ ବଲ୍ ତାଙ୍କ ବ୍ୟାଟ୍ ଧାରରେ ବାଜି ଇଂଲଣ୍ଡ ୱିକେଟ୍ ରକ୍ଷକ ଜାମି ସ୍ମିଥଙ୍କ ଗ୍ଲୋଭସ୍କୁ ଚାଲିଯାଇଥିଲା। ଫଳରେ ଜୟସ୍ୱାଲଙ୍କ ଦ୍ୱିତୀୟ ପାଳି କେବଳ ଗୋଟିଏ ଚୌକାରେ ସୀମିତ ରହିଥିଲା। ପଦାର୍ପଣକାରୀ ସାଇ ସୁଦର୍ଶନ ପ୍ରଥମ ପାଳି ଶୂନକୁ ଭୁଲି ଅଧିକ ଦାୟିତ୍ୱବାନ ବ୍ୟାଟିଂ କରିଥିଲେ, କିନ୍ତୁ ଗୋଟିଏ ଜୀବନଦାନ ପାଇବା ସତ୍ତ୍ୱେ ତାଙ୍କ ପାଳି ୩୦ ରନ୍ରେ ଅଟକି ଯାଇଥିଲା। ଏହା ପୂର୍ବରୁ କେଏଲ୍ ରାହୁଲ ଓ ସେ ଦ୍ୱିତୀୟ ୱିକେଟ୍ରେ ୬୬ ରନ୍ ଯୋଡ଼ିଥିଲେ। ତୃତୀୟ ଦିନ ବନ୍ଦ ବେଳକୁ ରାହୁଲ ୪୭ ଓ ଗିଲ୍ ୬ ରନ୍ରେ ବ୍ୟାଟିଂ କରୁଥିଲେ। ରବିବାର ପ୍ରଭାବବିହୀନ ଫିଲ୍ଡିଂ ସତ୍ତ୍ୱେ ବୁମ୍ରାଙ୍କ ବଢ଼ିଆ ବୋଲିଂ ପାଇଁ ଇଂଲଣ୍ଡର ଶେଷ ୭ ୱିକେଟ୍ ଭାରତ 256 ରନ୍ରେ କରାୟତ୍ତ କରିଥିଲା। ଠିକ୍ ୧୦୦ ରନ୍ରେ ଅପରାଜିତ ଥିବା ଓଲି ପୋପଙ୍କୁ ମାତ୍ର ୬ ରନ୍ରେ ପରେ ପ୍ରସିଦ୍ଧ କ୍ରିଷ୍ଣା ପାଭିଲିୟନ ଫେରାଇ ଭାରତକୁ ପ୍ରଥମ ସଫଳତା ଉପହାର ଦେଇଥିଲେ। ପୁଣି ଧୂଆଁଧାର ବ୍ୟାଟିଂ କରୁଥିବା ହ୍ୟାରି ବ୍ରୁକଙ୍କୁ ଶତକର ଗୋଟିଏ ରନ୍ ପୂର୍ବରୁ ଆଉଟ୍ କରି ଇଂଲଣ୍ଡକୁ ଆଉ ଏକ ବଡ଼ ଝଟକା ଦେଇଥିଲେ। ନବମ ଶତକର ଗୋଟିଏ ରନ୍ ପୂର୍ବରୁ ପ୍ରସିଦ୍ଧଙ୍କୁ ହୁକ୍ କରିବାକୁ ଯାଇ ଶାର୍ଦ୍ଦୁଳ ଠାକୁରଙ୍କ ହାତରେ ଡିପ୍ ବ୍ୟାକୱାର୍ଡ ଅଞ୍ଚଳରେ ଧରାପଡ଼ିଯାଇଥିଲେ ସେ। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ ମହମ୍ମଦ ସିରାଜ ଶିକାର କରିଥିଲେ ମଧ୍ୟ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। କାରଣ ନିୟମିତ ବ୍ୟବଧାନରେ ୱିକେଟ୍ ପତନ ପରେ ବି ଇଂଲଣ୍ଡ ତାର ଆକ୍ରମଣାତ୍ମକ ଶୈଳୀକୁ ଜାରି ରଖି ରନ୍ ହାର କମିବାକୁ ଦେଇନଥିଲା। ଅନ୍ୟ ଉପାୟ ନ ପାଇ ଅଧିନାୟକ ଶୁଭମନ ଗିଲ୍ ନିଜ ପ୍ରମୁଖ ବୋଲର ଜସପ୍ରୀତ ବୁମ୍ରାଙ୍କୁ ଇଂଲଣ୍ଡର ଲାଞ୍ଚ ଦେବାକୁ ଲଗାଇଥିଲେ। ସେ ମଧ୍ୟ ଏହାର ସମ୍ମାନ ରଖି ଗୋଟିଏ ଓଭର ବ୍ୟବଧାନରେ ଦୁଇଟି ୱିକେଟ୍ ନେଇ ଇଂଲଣ୍ଡ ପାଳିକୁ 665 ରନ୍ରେ ଶେଷ କରିଦେଇଥିଲେ। ଦ୍ରୁତ ଗତିରେ ଅର୍ଦ୍ଧଶତକ ଆଡ଼କୁ ଅଗ୍ରସର ହେଉଥିବା ଓକ୍ସଙ୍କୁ ବୋଲ୍ଡ କରିବା ପରେ ଜୋସ୍ ଟଙ୍ଗଙ୍କୁ ଆଉଟ୍ କରି ଚତୁର୍ଦ୍ଦଶ ୫ ୱିକେଟ୍ ସଫଳତା ଲାଭ କରିଥିଲେ ବୁମ୍ରା। ସେହିଭଳି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପୂର୍ବତନ ଭାରତୀୟ ସ୍ପିନର ଆର୍ ଅଶ୍ୱିନୀଙ୍କ ୫ଟି ୫ ୱିକେଟ୍ ସଫଳତା ରେକର୍ଡ ସହ ସମକକ୍ଷ ହୋଇଥିଲେ। ଏହା ପୂର୍ବରୁ କିନ୍ତୁ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଲଗାତାର ଛକା ମାରି ଟେଷ୍ଟ ୱିକେଟ୍ରେ ଓକ୍ସ 2000 ରନ୍ ପୂରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।